ଚନ୍ଦ୍ରଶେଖରପୁର ସ୍ଥିତ ଦ ଡିଷ୍ଟ୍ରିକ୍ଟ ସେଣ୍ଟରରେ ଅଗ୍ନିକାଣ୍ଡ। ନିଆଁ ଲାଗି ଏକା ସାଙ୍ଗେ ଜଳିଗଲା 7ଟି ଦୋକାନ। ମାତ୍ର 15 ମିନିଟ୍ରେ ଜଳିଗଲା 7ଟି ଦୋକାନ। ପେଟ୍ରୋଲ ପମ୍ପରୁ ମାତ୍ର 50 ମିଟର ଦୂରରେ ଲାଗିଲା ନିଆଁ। ନିଆଁ ଲିଭାଇବାକୁ 3ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଚନ୍ଦ୍ରଶେଖରପୁର ସ୍ଥିତ ଡିଷ୍ଟ୍ରିକ୍ଟ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଏକା ସାଙ୍ଗେ ଜଳିଯାଇଛି 7ଟି ଦୋକାନ। ମାତ୍ର 15 ମିନିଟ୍ରେ 7ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପେଟ୍ରୋଲ ପମ୍ପ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରୁ ମାତ୍ର 50 ମିଟର ଦୂରରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ 3ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସେ ସ୍ଥାନର। ଚନ୍ଦ୍ରଶେଖରପୁର ସ୍ଥିତ ଦ ଡିଷ୍ଟ୍ରିକ୍ଟ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ଲୋକମାନେ ମଧ୍ୟ ଦେଖିପାରୁଥିବେ, ନିଜେ ନିଜେ ମଧ୍ୟ ନିଆଁ ଲିଭାଇବା ପାଇଁ କିଛି ଚେଷ୍ଟା କରୁଛନ୍ତି। କିଛି ଦୋକାନୀ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା କରୁଛନ୍ତି ତାକୁ ନିଆଁ ଲିଭାଇବା ପାଇଁ। ଏକା ସାଙ୍ଗେ 7ଟି ଦୋକାନ ଜଳିଯାଇଛି। 15 ମିନିଟ୍ ଭିତରେ ସବୁକିଛି ଛାରଖାର ହେଇଗଲା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ନିଆଁ ଲାଗିବାର ଦୃଶ୍ୟ। ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। 7ଟି ଦୋକାନ ମାତ୍ର 15 ମିନିଟ୍ ସମୟ ଭିତରେ ପୋଡ଼ି ପାଉଁଶ ହେଇଯାଇଛି। କ୍ଷୟକ୍ଷତି ଆକଳନ କେତେ ହେଇଛି ଆକଳନ କରାଯାଇନି ଏପର୍ଯ୍ୟନ୍ତ। କ'ଣ କ୍ଷୟକ୍ଷତି ହେଇଛି, କେମିତି ନିଆଁ ଲାଗିଲା, ସବୁ ପରେ ଗୋଟେ ପରେ ଗୋଟେ ଫର୍ଦର ଜଣାପଡ଼ିବ। କିନ୍ତୁ ପେଟ୍ରୋଲ ପମ୍ପ ଠାରୁ ମାତ୍ର 50 ମିଟର ଦୂରରେ ଘଟଣା ଘଟିଛି, ନିଆଁ ଲାଗିଛି ଏବଂ କହିପାରିବା ଯେ ଏକ ବଡ଼ ଅଘଟଣରୁ ଆମେ ବର୍ତ୍ତି ପାରିଛନ୍ତି। ଯଦି ପେଟ୍ରୋଲ ପମ୍ପରେ ନିଆଁ ଲାଗିଥାନ୍ତା, ତାହେଲେ ହୁଏତ ସ୍ଥିତି ଆହୁରି ଭୟଙ୍କର ହେଇଥାନ୍ତା। ନିଆଁ ଲିଭାଇବାକୁ 3ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ସେମାନେ ବର୍ତ୍ତମାନ ନିଆଁ ଲିଭାଉଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଅଘଟଣ। ସୁନୀଲ ନାୟକ ବାରଙ୍ଗ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ିହେଲେ। ସୁନୀଲ, କେମିତି କ'ଣ ନିଆଁ ଲାଗିଲା, କିଛି ଅପଡେଟ୍?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଏଠି ସାଂଘାତିକ ଭାବରେ ନିଆଁ ଲାଗିଛି ଏବଂ 15 ମିନିଟ ମଧ୍ୟରେ 7ରୁ ଅଧିକ ଦୋକାନ ଜଳିପୋଡି ପାଉଁଶ ହୋଇଯାଇଛି ଏବଂ ସ୍ଥାନୀୟ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି ଏବଂ ଦମକଳ ବାହିନୀ ମଧ୍ୟ ଆସି ପହଞ୍ଚିଛନ୍ତି। ତିନୋଟି ଦମକଳ ଗାଡି ଅଛି ଏବଂ ଫୋର୍ସେସ୍ ଲାଗିଛନ୍ତି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ କି। 15 ମିନିଟରେ ଯେହେତୁ ସବୁ କିଛି ପୋଡିଗଲା, ସେଥିପାଇଁ ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି, ଇଏ ଦୁର୍ଘଟଣା ଜନିତ ହୋଇଛି ନା କିଏ ନିଆଁ ଲଗେଇ ଦେଇଛି, ଇଏ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପେଟ୍ରୋଲ ଟାଙ୍କିର, ଯିଏକି ଆମେ ପଚାରୁଥିଲୁ ମଧ୍ୟ ଉକ୍ତି ବାଢିଛନ୍ତି ଯୋଉ ଫାୟାର ବ୍ରିଗେଡର ଅଧିକାରୀ ଯେ 50 ମିଟର ପାଖାପାଖି ବ୍ୟବଧାନରେ ଇଏ ଅଗ୍ନିକାଣ୍ଡ ଘଟି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଦୁର୍ଭାଗ୍ୟଜନକ ଭାବେ ଏଭଳିଆ ଘଟଣା ଘଟିଥିଲା।
ସୁନୀଲ, ଫାୟାର ଅଫିସର ମାନେ କିଛି କହୁଛନ୍ତି କି, କୋଉ ମାନେ କାରଣ କେମିତି କ'ଣ ହେଇଥାଇପାରେ, ନିଆଁ ଲାଗିବାର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ଅଳିଆ ଗଦା, ସେମାନଙ୍କ କହିବା ଅନୁସାରେ ଅଳିଆ ଗଦା ଏଠି ଅଛି ଏବଂ କିଏ ନିଆଁ ଲଗେଇ ଦେଇଥାଇ ପାରନ୍ତି ବା କୌଣସି ପ୍ରକାର ସ୍ମୋକିଂ କରି କିଏ ସିଗାରେଟ ଫୋପାଡ଼ି ଦେଇଥାଇପାରେ। ସେଥିପାଇଁ କି ଯେହେତୁ ଖରା ଦିନ ଚାଲିଛି, ହାଇ ଟେମ୍ପରେଚର ରହୁଛି, ସେଥିପାଇଁ କି ନିଆଁ ବ୍ୟାପକ ହୋଇଥିଲା ଏବଂ ନିମିଷକରେ ସବୁ ଜାଳି ପୋଡି ପାଉଁଶ ହୋଇଯାଇଥିଲା। ଉକ୍ତି ବାଢିଛନ୍ତି।
କ୍ଷୟକ୍ଷତି ଆକଳନ କିଛି? କ୍ଷୟକ୍ଷତି, କେଉଁ କେଉଁ ଦୋକାନ ସବୁ ଜଳିଲା, କିଛି କ୍ଷୟକ୍ଷତିର ହିସାବ କିଛି ମିଳିପାରୁଛି କି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଏଠି ବହୁତ ଗୁଡିଏ ଜଳଖିଆ ଦୋକାନ ଥିଲା, ଜଳଖିଆ ଦୋକାନ, ପାନ ଦୋକାନ, ଏମିତି ଅନେକ ଦୋକାନ, ଫାଷ୍ଟଫୁଡ, ଏମିତି ଅନେକ ଦୋକାନ, 8ଟି ଦୋକାନ ବର୍ତ୍ତମାନ ଥିଲା ଏଠି। 8ଟି ଦୋକାନ ମଧ୍ୟ ଜଳି ଯାଇଛି ଏବଂ ଯାହା କୌଣସି ପ୍ରକାର ସିଲିଣ୍ଡର ନଥିଲା, ଗ୍ୟାସ ସିଲିଣ୍ଡର ନଥିଲା, ନହେଲେ ଇଏ ମାମଲା ବହୁତ ସମ୍ବେଦନ ମାନେ ବହୁତ ଗଭୀରତର ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ସ୍ଥିତି, ଅଗ୍ନିଶମ ବିଭାଗ ଆସି ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରିଛନ୍ତି। ସ୍ଥାନୀୟ ପୁଲିସ ମଧ୍ୟ ଯୋଉ ଭିଡକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭା ଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ କରିବ ଯେ ପ୍ରକୃତରେ ଏଇ ଯୋଉ ପେଟ୍ରୋଲ ପମ୍ପ ସାଇଡରେ ନିଆଁ ଲାଗିଛି, ଇଏ ଆକସ୍ମିକ ଭାବେ ଲାଗିଛି, ଦୁର୍ଘଟଣା ଜନିତ ନିଆଁ ଲାଗିଛି ବା ମନକୁ ଲାଗିଛି ନା ସର୍ଟ ସର୍କିଟରେ ଲାଗିଛି ନା କିଏ ଲଗେଇ ଦେଇଛି, ଇଏ ବର୍ତ୍ତମାନ ପୋଲିସ ତଦନ୍ତ କରିବା ଆରମ୍ଭ କରିବ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି କିଏ ଲଗେଇ ଦେଇଥିବା ନେଇ ସୂଚନା ଦଉଛନ୍ତି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ଲୋକମାନଙ୍କର, ଇଏ ହଉଛି ସବୁଠୁ ଆଶ୍ୱସ୍ତିକର କଥା।
ନିଶ୍ଚିତ ବଡ଼ କଥା। ସୁନୀଲ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯୋଉ ଦୋକାନୀ ମାନେ, ଯୋଉ 8ଟି ଦୋକାନ ନିଆଁ ଲାଗିଛି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେମାନେ କ'ଣ କହୁଛନ୍ତି ବାବଦରେ?
ନିଶ୍ଚିତ ସେମାନେ ଜଣେ ମହିଳା ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ 5 ଦିନ ହବ ସେ ଘରକୁ ଯାଇଥିଲେ ଦୋକାନ ବନ୍ଦ କରି ଏବଂ ହଠାତ୍ ତାଙ୍କୁ ଫୋନ ଆସୁଛି ଯେ ତାଙ୍କ ଦୋକାନରେ ନିଆଁ ଲାଗିଯାଇଛି। ଏବଂ ଆଉ ଜଣେ ଫାଷ୍ଟଫୁଡ ବ୍ୟବସାୟୀ, ତାଙ୍କର ମଧ୍ୟ ଫୋନ ଆସିଥିଲା। ସେ ଘରକୁ ମାତ୍ର ଅଧଘଣ୍ଟା ପାଇଁ ଯାଇଥିଲେ। ଅଧଘଣ୍ଟା ପୂର୍ବରୁ କୌଣସି ପ୍ରକାର ଏମିତି ପରିସ୍ଥିତି ହୋଇନଥିଲା ଯେ ନିଆଁ ଲାଗିବାର ସମ୍ଭାବନା ଥିଲା, କିନ୍ତୁ ଘରେ ପହଞ୍ଚିଲା ବେଳକୁ ଖବର ଆସୁଛି ଯେ ତାଙ୍କ ଦୋକାନ ଜଳିବା ଆରମ୍ଭ ହୋଇଛି ଏବଂ ସେ ଯେତେବେଳେ ଫେରିଥିଲେ ଦେଖିଥିଲେ ଦୋକାନଟି ପୁରାପୁରି ଜଳି ଯାଇଛି। ତେବେ ଘଟଣାସ୍ଥଳରେ ଲୋକମାନେ ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି, କିଏ ନିଶ୍ଚିତ ଭାବରେ ଏଇ ପ୍ରୟୋଜିତ, ୟାକୁ କିଏ ଜଳାଇ ଦେଇ ପାରିଥାନ୍ତି ବୋଲି ଏଭଳି କମ୍ପ୍ଲେନ ଆସୁଛି। ସୂର୍ଯ୍ୟ।
ନିଶ୍ଚୟ ସୁନୀଲ, ଏକା ସାଙ୍ଗରେ 8ଟି ଦୋକାନ ଜଳିବାଟା ଛୋଟିଆ କଥା ନୁହଁ। ଏଠି ଯଦି ପ୍ରାୟୋଜିତ ଅଛି ତ ସେମାନଙ୍କର କାହା ସହିତ କିଛି ପୂର୍ବ ଶତ୍ରୁତା ଅଛି କି, କିମ୍ବା ସେ ଦୋକାନକୁ ନେଇ କିଛି ଆଗରୁ ବିବାଦ ଥିଲା କି, କୌଣସି ବି ଦୋକାନକୁ ନେଇ, ଏନେ କିଛି ଖବର ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ବର୍ଷେ ହବ ଏଠି ଗୋଟେ ଡିସ୍ପ୍ୟୁଟ ଆସିଥିଲା, କଥା ସାମ୍ନାକୁ ଆସୁଛି ଯେ ଦୋକାନ ପକେଇବା ନେଇ ବା ସେ ଜଳଖିଆ ଦୋକାନ ହଉ, ଫାଷ୍ଟଫୁଡ ଦୋକାନ ହଉ, ରାସ୍ତା ଯେହେତୁ ଡିଷ୍ଟ୍ରିକ୍ଟ ସେଣ୍ଟର ଗୋଟିଏ ଜନବହୁଳ ରାସ୍ତା ଏବଂ ହାଇ ପ୍ରୋଫାଇଲ ଏରିଆ ଏବଂ ସେଠି ଏମିତି ରାସ୍ତା କଡ଼ରେ ଦୋକାନ ପକେଇବାକୁ ନେଇ ମଧ୍ୟ ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ ହୋଇଥିଲା ଏବଂ ତାହା ମଧ୍ୟ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଲୋକମାନେ ପ୍ରତିକ୍ରିୟା ଦଉଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହଉଛନ୍ତି, ଯାହା ସୂଚନା ଆସୁଛି। କିନ୍ତୁ ଇଏ ବର୍ତ୍ତମାନ ସବିଶେଷ ତଥ୍ୟ ଅନୁଯାୟୀ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିପାରିଛି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପୁଲିସ ମଧ୍ୟ ଲୋକଙ୍କୁ ପଚରାଉଚରା କରୁଛି କଣ ହୋଇଥାଇପାରେ ପ୍ରକୃତ ଘଟଣା ଏବଂ ତଦନ୍ତ ତାର ଆରମ୍ଭ କରିଛି। ସୂର୍ଯ୍ୟ।
ସୁନୀଲ, ଆମେ ଯେମିତି ଦେଖିପାରୁଛୁ ଦୋକାନ ଗୁଡ଼ିକର ସାଇଜ୍ ପ୍ରାୟତଃ ଏକା, ଭେଣ୍ଡିଂ ଜୋନ୍ ଅଣ୍ଡରରେ ଆସୁଛି କି ଏରିଆ?
ନା, ଏଗୁଡା ଭେଣ୍ଡିଂ ଜୋନ୍ ନୁହେଁ, ଏଗୁଡା ଲୋକ ଉଠା ଦୋକାନୀ ଯୋଉମାନେ ଅଛନ୍ତି ସେମାନେ ଏମିତି ପକେଇ ଦେଇଛନ୍ତି, ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଭେଣ୍ଡିଂ ଜୋନ୍ ଅଧୀନରେ ଇଏ କୌଣସି ପ୍ରକାର ଦୋକାନ ଆସିନାହିଁ ଏପର୍ଯ୍ୟନ୍ତ, ଏମିତି ହିଁ ପକାଯାଇଛି। ଲୋକମାନେ ଯୋଉଠି ନାହିଁ ସେମିତି ଯେମିତି ପକଉଛନ୍ତି ସେମିତି ପକାଯାଇଛି। ଏମାନେ ଏଇଠାରେ ହିଁ ପକେଇଥିଲେ, ଯେହେତୁ ଖାଲି ଥିଲା, ଏ ରୋ ଗୋଟିଏ ଖାଲି ଥିଲା, ଆପଣମାନେ ଦେଖିପାରୁଥିବେ ଏ ରୋ ଖାଲି ଥିଲା, ସେ ରୋରେ ହିଁ ଏମାନେ ପକେଇଛନ୍ତି ଦୋକାନ। କୌଣସି ପ୍ରକାର ଅନୁମୋଦନ ମିଳିନାହିଁ ଭେଣ୍ଡିଂ ଜୋନ୍ ପକ୍ଷରୁ। ତେବେ ସର୍ଟ ସର୍କିଟ କିଛି ଲୋକ କହୁଛନ୍ତି, ସର୍ଟ ସର୍କିଟ କିଛି ଲୋକ କହୁଛନ୍ତି ସିଗରେଟ।
ଟିକେ ସୁନୀଲ, ଟିକେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆସୁଛି, ଆପଣ ଲାଇନରେ ଥାନ୍ତୁ, ନେଇଯିବା, ତାପରେ କଥା ହେବା।
ଘଟଣା କ'ଣ, 4 ଦିନ 5 ଦିନ ହେଲେ ଆମ ଗାଁ ଯାତ୍ରା, ମୁଁ ବନ୍ଦ କରିଥିଲି ଦୋକାନ, ମୁଁ ଆସିନି 5 ଦିନ ହେଲାଣି। ଆଜି ହୋଲି ଥିଲା, ମଦ ଖାଇକି କିଏ ଜାଣିକି ଜାଳୁ, ନହେଲେ ସିଗାରେଟ୍ ଖାଇକି ନିଆଁ ଲାଗିଯାଉ। ଖରା ହେଉଛି, ଖରା ମୁହଁ ଏମିତି ହେଇକି ଜଳି ଯାଇଛି। ଆଇଲା ବେଳକୁ ମୋ କେବିନରେ ଆଉ କିଛି ନାହିଁ। ମୋର ସବୁ ଜିନିଷ ଏଇଠି ଥାଏ, ମୁଁ ଖାଲି ସେମିତି ଯାଏ ସିଆଡ଼ୁ ବନିଆ ବନି କରି ଏଇଠି କରେ। ଆପଣମାନେ ତ ଖାଆନ୍ତି, ଜାଣିଥିବେ। 3ଟା 7ଟା ଦୋକାନ, 3ଟା 4ଟା ଦୋକାନ, କାଠ କେବିନି ଲାଗିଯାଇଛି ଆଉ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁନୀଲ। ଆମେ ଯେମିତି ଶୁଣୁଥିଲୁ, ଇଏ ପ୍ରତିକ୍ରିୟା ଥିଲା ଦୋକାନୀଙ୍କର, ମହିଳା ଜଣଙ୍କର, ଯାହାଙ୍କ ଦୋକାନରେ ନିଆଁ ଲାଗିଯାଇଛି, ସେ ନଥିଲେ ଏବଂ ତାଙ୍କ ସନ୍ଦେହ ମଧ୍ୟ କିଏ ହୁଏତ କୌଣସି ଦୁର୍ବୃତ୍ତ ନିଶାଗ୍ରସ୍ତ ଅବସ୍ଥାରେ ଏମିତି କିଛି କାଣ୍ଡ ଭିଆଇଥାଇପାରେ ବୋଲି ତାଙ୍କ ସନ୍ଦେହ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସବିଶେଷ ସୂଚନା ପାଇଁ।